ବିଭିନ୍ନ ଶକ୍ତିପୀଠରେ ଆରମ୍ଭ ହୋଇଯାଇଛି ମାଙ୍କର ନବରାତ୍ରି। ପୁରୀ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ରାମଚଣ୍ଡୀଙ୍କ ଚାଲିଛି ଷୋଡ଼ଶ ଉପଚାର ପୂଜା। ମୂଳାଷ୍ଟମୀରୁ ଆରମ୍ଭ ହୋଇ ମହାଷ୍ଟମୀ ପର୍ଯ୍ୟନ୍ତ ଷୋଡ଼ଶ ଉପଚାର ପୂଜାବିଧି ରୀତିନୀତିରେ କରାଯାଇଥାଏ। ପ୍ରଥମ ଦିନରେ ବଗଳାମୁଖୀ ବେଶରେ ଦର୍ଶନ ଦେଇଛନ୍ତି ମା ରାମଚଣ୍ଡୀ। ମାଙ୍କର ବଗଳାମୁଖୀ ବେଶ ଦେଖିବାକୁ ପ୍ରବଳ ଭକ୍ତଙ୍କର ସମାଗମ ହୋଇଥିଲା। ମା ରାମଚଣ୍ଡୀଙ୍କ ମୁଖ୍ୟ ଭୋଗ ହେଉଛି ମାଛ ଭୋଗ।
ବଗଳାମୁଖୀ ବେଶରେ ମା ରାମଚଣ୍ଡୀ ଭକ୍ତମାନଙ୍କୁ ଆଜି ଦର୍ଶନ ଦେବେ। ଏ ସନାତନ ଧର୍ମରେ ଆମେ ସମସ୍ତେ ମା ବାବା ବୋଲି ସମସ୍ତେ ଏହାକୁ ମାନୁ। ତେଣୁ ଆମେ ଚଣ୍ଡୀ ରୂପରେ ମା ପୂଜା ପାଉଥିବା ମା ରାମଚଣ୍ଡୀକି ଆମେ ଐତିହ୍ୟ ହିସାବରେ ପରମ୍ପରା ଅନୁସାରେ ମାନୁଛୁ। ଆଜି ମା ରାମଚଣ୍ଡୀ ଭକ୍ତମାନଙ୍କ ଆଶୀର୍ବାଦରେ ମା ରାମଚଣ୍ଡୀ ବି ବହୁତ ବାଟରେ ବି ଅଛି, ବର୍ତ୍ତମାନ ସେବା ପାଉଛି।
ଏଇ ପୁଣ୍ୟତିଥିରେ ମାଆଙ୍କୁ ଦର୍ଶନ କଲେ କିଛି ପୁଣ୍ୟ ପାଇବି ବୋଲି ଆଶାରେ ଆସିଛି। ଏଠି ଅନେକ ଦର୍ଶକଙ୍କ ଭିଡ଼ ଲାଗିଛି, ଭଲ ଲାଗୁଛି। ମାଙ୍କ ପାଖରେ ଆସିଲେ ଶାନ୍ତି ମିଳୁଛି।
ଆମେ ମାଆଙ୍କୁ ବଗଳାମୁଖୀ ବେଶ ଦେଉ ପ୍ରତିବର୍ଷ, ଆମର ପିଢ଼ି ପିଢ଼ି ଧରିକି ଆମେ ଦେଇ ଆସୁଛୁ, ଆଉ ବର୍ତ୍ତମାନ ବି ଆମେ ଚାଲିଛି, ଆଉ ଆଗକୁ ମଧ୍ୟ ଚାଲିବ। ଆଉ ମାଆଙ୍କର କରୁଣା, ମା ହିଁ ଆମକୁ ଟାଣି ନେଇ ଆସୁଛନ୍ତି ଏଠିକି। ମାଆଙ୍କ ପାଇଁ ଶ୍ରୀ ଜଗନ୍ନାଥଙ୍କ ନାକଚଣା ଆଣିଥିଲୁ, ଆଉ ବିରି ପିଠା ଆଣିଥିଲୁ, ଆଉ ମାଜଣା ଜିନିଷ ଆଣିଥିଲୁ, ଲୁଗା ଆଣିଥିଲୁ।
ଆରମ୍ଭ ହେଉଛି ସବୁ ଶକ୍ତିପୀଠରେ ନବରାତ୍ର ପୂଜା। ଆମେ ଅଛୁ ପୁରୀ ଜିଲ୍ଲାର କୋଣାର୍କ ନିକଟସ୍ଥ ମା ରାମଚଣ୍ଡୀଙ୍କ ପୀଠରେ। ଆଜିର ଦିନରେ ଅନେକ ଶ୍ରଦ୍ଧାଳୁ ଭକ୍ତ ଆସି ଦର୍ଶନ କରୁଛନ୍ତି ମା ରାମଚଣ୍ଡୀଙ୍କୁ। ଯେ ଶତ୍ରୁ ବିନାଶକ ବେଶ କହିଲେ ବଗଳାମୁଖୀ ଅତ୍ୟୁକ୍ତି ହେବ ନାହିଁ। ସେ ସମୟରେ ଭକ୍ତମାନେ ଆସୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି, ନିଜର ସାନ୍ନିଧ୍ୟ ଲାଭ କରୁଛନ୍ତି, ନିଜର ମଙ୍ଗଳ କାମନା କରିବା ସହିତ ପରିବାରର ମଙ୍ଗଳ କାମନା କରୁଛନ୍ତି। ମା ରାମଚଣ୍ଡୀ ପୀଠରୁ ଆଶିଷ ରଞ୍ଜନ ମିଶ୍ର, କଳିଙ୍ଗ ଟିଭି।